ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଦ୍ୱାରା ଆଜି ଏନ୍ଏସିର ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ ହୋଇଯାଇଛି। ରମାଇ ହାଇସ୍କୁଲ ପଡ଼ିଆଠାରେ ଖୋଲା ଜିମ୍ର ଉଦ୍ଘାଟନ, ବରମପୁରା ସ୍କୁଲ ନିକଟରେ ଭେଣ୍ଡିଂ ଜୋନ୍, ଅମୃତଧାରା ପ୍ରକଳ୍ପ ଭୂମିପୂଜନ, ଏଲ୍ଆଇସି କଲୋନୀଠାରେ ଶିଶୁ ଉଦ୍ୟାନ, ଧୁମାପଟା ଛକଠାରେ ଦୋକାନ ଗୃହର ଭୂମିପୂଜନ, ଗଡ଼ଭିତରଠାରେ ଶିଶୁ ଉଦ୍ୟାନ, ରାମପୁରଠାରେ ଭେଣ୍ଡିଂ ଜୋନ୍ ଭୂମିପୂଜନ ଆଦି ପ୍ରକଳ୍ପ ଉଦ୍ଘାଟନ ଓ ଭୂମିପୂଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ଏନ୍ଏସି ଅଧ୍ୟକ୍ଷା ମାନସୀ ଭୂଷାଲ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ମେହେର, ୱାର୍ଡ ମେମ୍ବର ସୁଜିତ ମେହେର, ରୁନା ମହାନନ୍ଦ, ବିଜେଡି ମିଡିଆ ସେଲର ପ୍ରଦୀପ ମେହେର ସମେତ ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଆଜି ପାଟଣାଗଡ଼ ବିଭିନ୍ନ ଉନ୍ନତିମୂଳକ କାମ, ଯେନ୍ଟା ଆମର ପାଟଣାଗଡ଼ ଏନ୍ଏସିରେ ଚାଇଲ୍ଡ ପ୍ଲେ ଷ୍ଟେସନ ଆରମ୍ଭ କରିକିରି 8-10ଟା ପ୍ରୋଜେକ୍ଟ ଅଛି। ଆଜି ଭୂମି ପୂଜନ ଏବଂ ଆମର ଇନାଗୁରେସନ ପ୍ରୋଗ୍ରାମ ଅଛି, ଯେନ୍ଥିରେ କି ଆଜି ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ବିଭିନ୍ନ ଯୋଜନାରେ ଆଜି ଏନ୍ଏସିରେ ବିଭିନ୍ନ ଯାହା ଆମର ଲୋକଙ୍କ ଲାଗି ସୁବିଧା ସୁଯୋଗ ଅଛି, ଯେନ୍ଟା ଲୋକଙ୍କ ଲାଗି ନିଦାନ ଦରକାର। ଚାଇଲ୍ଡ ପ୍ଲେ ଷ୍ଟେସନ ଆରମ୍ଭ କରି ବିଭିନ୍ନ ପ୍ରକଳ୍ପ ଯେନ୍ଟା ଆଜି ଉଦ୍ଘାଟନ ଏବଂ ଆମର ଭୂମି ପୂଜନ ଅଛି, ଯେନ୍ଟା ଆମେ ଲୋକଙ୍କ ଲାଗି ଡିମାଣ୍ଡ କରୁଛନ୍, ଯେନ୍ଟା ଲୋକ ଲାଗି ନିତାନ୍ତ ଦରକାର, ସେ ଜିନିଷଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପାଟଣାଗଡ଼ ଏନ୍ଏସିରେ କରିକି ଦେଇଛନ୍। ସେଥିଲାଗି ମୁଇଁ ପାଟଣାଗଡ଼ ଏନ୍ଏସି ସବୁ ଜନସାଧାରଣ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।